କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତ। ପୁଞ୍ଛରେ ପହଞ୍ଚି ଗୁରୁଦ୍ୱାରରେ ମୁଣ୍ଡିଆ ମାରିଲେ ଗୃହମନ୍ତ୍ରୀ ଅମିତ ଶାହ। ପରେ ଗୀତା ଭବନ ମନ୍ଦିର ଯାଇଛନ୍ତି ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତାପରେ ପାକିସ୍ତାନ ଆକ୍ରମଣରେ ପ୍ରଭାବିତ ଲୋକଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ପୀଡ଼ିତ ପରିବାରକୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଏଠି କହି ରଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତ। ତେବେ ପୁଞ୍ଛରେ ପହଞ୍ଚିବା ପରେ ପାକିସ୍ତାନ ଆକ୍ରମଣରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି। ଏଠାରେ ପାକିସ୍ତାନ ଉପରେ ବର୍ଷିଛନ୍ତି ଅମିତ ଶାହ। ସେ କହିଛନ୍ତି ଯେ ପାକିସ୍ତାନ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା, ସାଧାରଣ ନାଗରିକ ଏବଂ ଧାର୍ମିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ପାକିସ୍ତାନକୁ ଉଚିତ ଜବାବ ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତ। ପୁଞ୍ଛରେ ପହଞ୍ଚି ଗୁରୁଦ୍ୱାରରେ ମୁଣ୍ଡିଆ ମାରିଲେ ଗୃହମନ୍ତ୍ରୀ ଅମିତ ଶାହ। ପରେ ଗୀତା ଭବନ ମନ୍ଦିର ଯାଇଛନ୍ତି ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତାପରେ ପାକିସ୍ତାନ ଆକ୍ରମଣରେ ପ୍ରଭାବିତ ଲୋକଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ପୀଡ଼ିତ ପରିବାରକୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଏଠି କହି ରଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତ। ତେବେ ପୁଞ୍ଛରେ ପହଞ୍ଚିବା ପରେ ପାକିସ୍ତାନ ଆକ୍ରମଣରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି। ଏଠାରେ ପାକିସ୍ତାନ ଉପରେ ବର୍ଷିଛନ୍ତି ଅମିତ ଶାହ। ସେ କହିଛନ୍ତି ଯେ ପାକିସ୍ତାନ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲା, ସାଧାରଣ ନାଗରିକ ଏବଂ ଧାର୍ମିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ପାକିସ୍ତାନକୁ ଉଚିତ ଜବାବ ଦେଇଛି।